ଏଇ ପଞ୍ଚାୟତ ଛଡ଼ା ଆପଣ ଆଉ କେଉଁ କେଉଁ ସ୍ଥାନ ବୁଲିଛନ୍ତି?
ରୁଦ୍ରପୁର ଯାଇଥିଲୁ, ଆଉ ସୁଜନପୁର ଯାଇଥିଲୁ, ଆଉ ଅନ୍ୟାନ୍ୟ ସବୁ ପଞ୍ଚାୟତ ସବୁ ରହିଛି। ତା ଭିତରୁ ଏଠି କାକୁଡ଼ିକୁଦ ବର୍ତ୍ତମାନ ଏଇଠି ଆମେ ରହିଛୁ। ସମସ୍ତ ମହିଳାମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ସବୁ, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ 60,000 ମହିଳାରୁ ଯେଉଁ 70 ଲକ୍ଷ ମହିଳା ଆଜି ଯେଉଁ ରହିଛନ୍ତି, ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଛନ୍ତି ମିଶନ ଶକ୍ତି ଜରିଆରେ, ତାହା ସେମାନେ ସବୁ ଆଜି ପରିପ୍ରକାଶ ହେଇଛି। ସବୁ ମହିଳାମାନେ ଆଜି ଉତ୍ସାହିତ, ମୁଖ୍ୟମନ୍ତ୍ରୀ ଏତେ ଭଲ ପାଉଛନ୍ତି, ଭାବୁଛନ୍ତି ସେ ହିଁ ଆମର ଶ୍ରେଷ୍ଠ ନେତୃତ୍ୱ, ଯିଏକି ଆମେ ସବୁ ଆଜି ମଙ୍ଗଳାଙ୍କ ପାଖରେ, ଆଜି ତାରିଣୀଙ୍କ ପାଖରେ ସମସ୍ତେ ଜଣେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଜୟଯୁକ୍ତ ହେଇ ଆସନ୍ତୁ, ଆମ ଓଡ଼ିଶା ଆହୁରି ଆଗକୁ ଯାଉ ଏବଂ ସୁବର୍ଣ୍ଣ ଓଡ଼ିଶା ଯେମିତି ପରିଣତ ହେଇଛି, ତା ଆହୁରି ବିକାଶୋନ୍ମୁଖୀ ଧାରା ତା ନିଶ୍ଚିତ ଭାବରେ ଆଗକୁ ଯାଉ। ସେଥିପାଇଁ ସମସ୍ତ ମହିଳା ଆଜି ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏବଂ ସେ ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମ୍ୟାଡ଼ାମ, ଆପଣ ଏଇ ଯେଉଁ ବିଶେଷ କରି ଆମେ ଦେଖୁଛୁ ମହିଳାମାନଙ୍କୁ ନେଇକି ବିଭିନ୍ନ ରାଲି କରୁଛନ୍ତି।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏହାର ମୁଖ୍ୟ କ'ଣ ରହିବ? ଯୋଉ ମହିଳାମାନଙ୍କୁ ନେଇକି ଯାଉଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ welcome. ନବୀନ ପଟ୍ଟନାୟକ welcome. Sunanda Pati welcome. Sunanda Pati welcome. ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଆଦର୍ଶର ଅନୁପ୍ରାଣିତ। ଦୀର୍ଘ 85 ମସିହାରୁ ଯେତେବେଳେ ଆରମ୍ଭ ହେଲା ଆମର ବିଜୁ ଜନତା ଦଳ, ସେତେବେଳରୁ ମୁଁ ଏଥିରେ କାର୍ଯ୍ୟରତ। ମୁଁ ମହିଳାମାନଙ୍କୁ ଭଲ ପାଏ। ମୋର ନିର୍ବାଚନ ମଣ୍ଡଳୀ ବରୀ ନିର୍ବାଚନ ମଣ୍ଡଳୀ, ମୁଁ ସମସ୍ତଙ୍କ ସହିତ ଜଡ଼ିତ। ବହୁତ କାମ ବି କରିଛି, ସୋସିଆଲ ୱାର୍କ। ଆମର ସ୍ପେଶାଲ ସ୍କୁଲ କରିଛୁ, ପାଗଳା ସ୍କୁଲ, ଯେଉଁଟାକି ସିପି ଏମ୍ଆର୍ ସବୁ ପିଲାମାନଙ୍କୁ ଡେଲି ଡେଲି ତାଙ୍କୁ ସେବା ଦେଇପାରୁଛୁ ଶିକ୍ଷା ମାଧ୍ୟମରେ। ଆଇଟିଆଇ କରିଛୁ, ମାଗଣା ବାଳାଶ୍ରମରୁ ଆଣିକି ପିଲାଙ୍କୁ ମାଗଣାରେ ଶିକ୍ଷା ଦେଉଛୁ ଯେ ବିଭିନ୍ନ ରକମର କଥା। ତାପରେ ଅନ୍ୟାନ୍ୟ ମହିଳାମାନଙ୍କ ସହିତ ମୁଁ ଡେଲି ତାଙ୍କ ସହିତ ମିଶିଥାଏ। ତାଙ୍କ ସହିତ ନାନାଦି ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ସବୁ ଯାହା ଲୋକାଭିମୁଖୀ ଯୋଜନା, ତାକୁ ସେମାନଙ୍କ ପାଖରେ ଆଲୋଚନା କରିଥାଏ। ଆଜି ଘର ଘର ଶଙ୍ଖ ମାଧ୍ୟମରେ ମୁଁ ସେମାନଙ୍କ ପାଖରେ ଆସି ଆଲୋଚନା କରିଛି, କେମିତି ଆଗକୁ ଆମର ମୁଖ୍ୟମନ୍ତ୍ରୀ ଆହୁରି କେମିତି ଭଲ କାମ କରିବେ ଏବଂ ତାଙ୍କ ହାତ ମୁଠା ଟାଣ କରିବା, ତାକୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବା ପାଇଁ ଆଜି ମହିଳାମାନଙ୍କ ପାଖରେ ମୁଁ ଦାବିଦାର। ଆଉ ତାଙ୍କ ପାଖରେ ଆସି ମୁଁ ଦୀର୍ଘ 3 ଘଣ୍ଟା ହେଲାଣି ଆଲୋଚନା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଏକଜୁଟ ହେଇ ଆଉ ଥରେ ଭୋଟ ଦେବା, ନିଶ୍ଚିତ ଷଷ୍ଠ ଥର ପାଇଁ ସେ ନିର୍ବାଚିତ ହେଇ ଆସିବେ। ଆଉ ମୋର ମୁଖ୍ୟ ପ୍ରସଙ୍ଗ ହେଉଛି, ମୋତେ ଏଇ ମହିଳାମାନେ କହୁଛନ୍ତି, ଆପଣଙ୍କ ଭଳିଆ ଜଣେ ନେତୃତ୍ୱ ଆମର ଆବଶ୍ୟକ। ଆଉ ଏମିତି ତ ସମସ୍ତେ ନେତା ନେତ୍ରୀ ସମସ୍ତେ ଅଛନ୍ତି, ଭଲ କାମ କରିଛନ୍ତି, ତାଙ୍କର ବି ଭଲ ଇଏ ଅଛି, ଆହୁରି ଅନେକ କାମ ବାକି ରହିଛି। ତେଣୁ ସେ ଚାହୁଁଛନ୍ତି ଏଇଭଳି ନେତୃତ୍ୱ ଆମର ଆସିଲେ ଆମ ସହିତ ମିଶିପାରିବେ, ଆମକୁ ଭଲ ପାଇପାରିବେ ଏବଂ କାମର ଆହୁରି ଆଗକୁ ଟିକେ ବିକାଶମୁଖୀ ଧାରା ତାହା ଆଉ ଟିକେ ବିକଶିତ ହେଇପାରିବ।